ଇ ଚାଲାଣ ପୈଠ କରୁଥିଲେ ସାବଧାନ, ଆପଣଙ୍କ ଆକାଉଣ୍ଟ ହୋଇପାରେ ଖାଲି। ଜରିମାନା ପୈଠ କରିବା ପାଇଁ ଚିନ୍ତାରେ ଗାଡ଼ି ଚାଳକ। ଜରିମାନା ସଂଗ୍ରହ କେନ୍ଦ୍ର ବାହାରେ ଜମୁଛି ଭିଡ଼। ଅନଲାଇନରେ ବି ଅନେକ ପୈଠ କରୁଛନ୍ତି। ଏହାର ସୁଯୋଗ ନେଇ ଟଙ୍କା ଲୁଟିବାର ଜାଲ ବିଛାଇଛନ୍ତି ସାଇବର ଠକ। ଆପଣଙ୍କ ମୋବାଇଲକୁ ବି ଆସିଥାଇପାରେ ଏହିଭଳି ମେସେଜ। ଲିଙ୍କ କ୍ଲିକ୍ କଲେ ଜରିମାନା ପୈଠ କରିହେବ ବୋଲି ମେସେଜ ଘୁରି ବୁଲୁଛି। ଯଦି ଆପଣଙ୍କୁ ବି ଏଭଳି ମେସେଜ ଆସୁଛି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଲିଙ୍କ କ୍ଲିକ୍ କରିବା ମାତ୍ରକେ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ହୋଇଯିବ APK file, ଆଉ ଆପଣଙ୍କ ଅଜାଣତରେ ଆପଣଙ୍କ ମୋବାଇଲର ନିୟନ୍ତ୍ରଣ ରହିଯିବ ସାଇବର ଠକଙ୍କ ହାତରେ। ବାସ୍, କେଇ ମୁହୂର୍ତ୍ତରେ ଆପଣଙ୍କ ବ୍ୟାଙ୍କ ଖାତା ହୋଇପାରେ ସମ୍ପୂର୍ଣ୍ଣ ଖାଲି।
ଆପଣଙ୍କ ବିନା ନଲେଜରେ ହ୍ୟାକର ଆପଣଙ୍କ ଫୋନର ସବୁ କିଛି ଜିନିଷ ୟୁଜ୍ କରିବ, OTP ଠୁ ଆରମ୍ଭ କରି ମିଡିଆ ଗ୍ୟାଲେରୀ ସବୁ କିଛି ୟୁଜ୍ କରିବ। ତ ପ୍ରିଭେଣ୍ଟିଭ ମେଜର ହିସାବରେ ଆମେମାନେ କୌଣସି ବି .apk format ଥିବା ଫାଇଲକୁ ଡାଉନଲୋଡ କରିବା ନାହିଁ।
ସଡ଼କ ସୁରକ୍ଷା ବିଶେଷଜ୍ଞ ସୁବ୍ରତ ନନ୍ଦଙ୍କୁ ବି ଆସିଥିଲା ଏଭଳି ନକଲି ଚାଲାଣ। ସାଇବର ଠକଙ୍କ ଜାଲରେ ପଡ଼ିବା ପୂର୍ବରୁ ଏ ସମ୍ପର୍କରେ ପରିବହନ କମିଶନରଙ୍କୁ ଜଣାଇଛନ୍ତି ସୁବ୍ରତ ନନ୍ଦ। ତେବେ ଏଭଳି ଫେକ୍ ବା ନକଲି ମେସେଜ ଆସିଲେ ଏଥିପ୍ରତି ଗୁରୁତ୍ୱ ନ ଦେବାକୁ ସଜାଗ କରାଇଛନ୍ତି ସାଇବର ବିଶେଷଜ୍ଞ। ଆପଣଙ୍କ ଅଜାଣତରେ ଆପଣଙ୍କ ମୋବାଇଲରେ APK file install ହୋଇଥିଲେ ତାହାକୁ କିଭଳି ଅନଇନଷ୍ଟଲ୍ କରିପାରିବେ, ସେ ନେଇ ଦେଇଛନ୍ତି ପରାମର୍ଶ।
CERT-In, Computer Emergency Response Team ଇଣ୍ଡିଆର ଗୋଟେ ଆପ୍ଲିକେସନ ଅଛି ଇ ସ୍କାନ୍। ଆପଣ ତାକୁ ଇନଷ୍ଟଲ୍ କରି ଫୁଲି ସ୍କାନ୍ କରିପାରିବେ ମୋବାଇଲକୁ। ଏଇଟା ହେଲା ଫାର୍ଷ୍ଟ ଚଏସ୍। ସେକେଣ୍ଡ ଚଏସ୍ରେ ଆପଣ ଏମ୍ କବଚ 2 ବୋଲି ଗୋଟେ ଆପ୍ଲିକେସନ ଆସୁଛି, ଯେଉଁଟାକି ସିଡାକ୍ ଡେଭଲପ୍ କରିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଯଦି ତାକୁ ଆପଣ ୟୁଜ୍ କରି ମୋବାଇଲକୁ ଫୁଲ୍ ସ୍କାନ୍ ମଧ୍ୟ କରିପାରିବେ। ଯେତେ ସାରା APK file ଆପଣ ମୋବାଇଲରେ ଇନଷ୍ଟଲ୍ ଥିବ, ସବୁଗୁଡ଼ା ସେ ଆପଣଙ୍କୁ କ୍ଲିନଲି ଦେଖେଇଦେବ। ତାପରେ ଆପଣ ସେ APK ଫାଇଲ୍କୁ ଡିଲିଟ୍ କରିପାରିବେ।
ଏ ସମ୍ପର୍କରେ କାଲି ମୋ ପାଖକୁ ଆସିଥିଲା, ହଜାର ହଜାର ଲୋକଙ୍କ ପାଖକୁ ଆସିଛି। ପରିବହନ କମିଶନରଙ୍କୁ ଜଣାଇଲା ପରେ ସେ ନିଜେ ସାଇବର ପୋଲିସ ଷ୍ଟେସନ FIR ଦେଇଛନ୍ତି। ସାଇବର ପୋଲିସ ଷ୍ଟେସନର ଜଣେ ଆଡ଼ିସନାଲ ଏସ୍ପିଙ୍କ ତତ୍ତ୍ୱାବଧାନରେ, ଯିଏ ମିଡ଼ିଆ ଚାର୍ଜରେ ଜଣେ ଅଛନ୍ତି DSP, ସେମାନେ ଗୋଟେ ଟିମ୍ କରିକିରି ଖୋଜୁଛନ୍ତି ରୁଟ୍ କଜ୍ରେ କେଉଁ ଜାଗାରେ ଏଇଟା ଆସୁଛି ଏବଂ କିଭଳି ଭାବରେ ଏହାର ବନ୍ଦ କରାଯିବ।
ବକେୟା ଇ ଚାଲାଣ ପୈଠ ପାଇଁ ଅଜଣା ଲିଙ୍କରେ ପୈଠ ନ କରି ପରିବହନ ବିଭାଗର echallan.parivahan.gov.inରେ ପୈଠ କରିବାକୁ କହିଛି ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।